ଆଜିଠାରୁ ଆସନ୍ତା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲୁ ରହିବ। କୋରାପୁଟ ଜିଲ୍ଲାରେ 78ଟି କେନ୍ଦ୍ରରେ 16,450 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ସୁପରିଚାଳନା କରିବା ପାଇଁ କେନ୍ଦ୍ରରେ ସିସିଟିଭି ବ୍ୟାପକ ଭାବେ ପୋଲିସ ମୁତୟନ ରହିବେ। କପି ରୋକିବା ପରୀକ୍ଷା କେନ୍ଦ୍ରମାନଙ୍କରେ ସିସିଟିଭି ଲଗାଯାଇଛି। ଏଥିସହିତ ଜିଲ୍ଲାର 16ଟି କେନ୍ଦ୍ରରେ ଏଆଇ ଆଧାରିତ ସିସିଟିଭି ସ୍ଥାପନ କରାଯାଇଛି। କୋରାପୁଟ ସରକାରୀ ହାଇସ୍କୁଲ, ଜୟପୁର ସରକାରୀ ବାଳିକା ହାଇସ୍କୁଲ, ବୋରିଗୁମା କୋଟପାଡ଼ା ହାଇସ୍କୁଲ ଏବଂ ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଓ ପାଡୁଆ ଥାନା ଏବଂ ଲମତାପୁଟ ଫାଣ୍ଡି, ଏହିପରି 10 ଗୋଟି ନୋଡାଲ କେନ୍ଦ୍ର କରାଯାଇଛି। କୋରାପୁଟ ଜିଲ୍ଲାର ନୋଡାଲ କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚିଥିବା ପରେ ଏହା କଡ଼ା ସୁରକ୍ଷା ମଧ୍ୟରେ ରହିଛି। ପରୀକ୍ଷା ତଦାରଖ ନିମନ୍ତେ ବୋର୍ଡ ପକ୍ଷରୁ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ଗୋଟିଏ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ଏହି ସହିତ ବିଡିଓ, ତହସିଲଦାର ମଧ୍ୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ବିଦ୍ୟୁତ୍ ଭଳି ଅନେକ ପ୍ରକାର ସୁବିଧାର ସୁଯୋଗ ଦିଆଯାଇଛି। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଶୁଭେଚ୍ଛା ଜଣାଇଛନ୍ତି।
ଡିପ୍ଲୟମେଣ୍ଟ ସବୁ ସେଣ୍ଟର୍ସ ପାଇଁ ଏନସିଓର କରିଛୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ସ, ତାଙ୍କ ସହିତ ଫ୍ଲାଇଂ ସ୍କ୍ୱାଡ୍ସ ମଧ୍ୟ ଅଲରେଡ଼ି ଡିପ୍ଲୟ ହେଇସାରିଛନ୍ତି। ପ୍ରତି ଏକ୍ଜାମ୍ ସେଣ୍ଟର ସିସିଟିଭି ସର୍ଭେଲେନ୍ସରେ ରହିବ ଏବଂ ବୋର୍ଡ଼ ତରଫରୁ ମଧ୍ୟ ଅନଲାଇନ୍ ସିସିଟିଭି ସିଷ୍ଟମ୍ ରହିଛି, ଯେଉଁଟା ସେଣ୍ଟ୍ରାଲି ତାଙ୍କର କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଲାଇଭ୍ ଦେଖିପାରିବେ। ଏବଂ ଆମର ନୋଡାଲ ସେଣ୍ଟର୍ସ ଯେତିକି ଅଛି, ଯେଉଁଠୁ କ୍ୱେଶ୍ଚନ୍ ପେପରର ମୁଭମେଣ୍ଟ ହେବ, ସେଇଠି ମଧ୍ୟ ସିକ୍ୟୁରିଟି ଆସ୍ପେକ୍ଟରୁ ସବୁ ଆମେ ଏନସିଓର କରିଛୁ। ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ ପରୀକ୍ଷା ପାଇଁ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।